ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳାର ଷୋଡ଼ଶ ଅଧ୍ୟାୟ ପାଠ କରିବା। ଶୁକ ଉବାଚ। ଏବେ ହୋ ଶୁଣ ପରୀକ୍ଷିତ ଶ୍ରୀକୃଷ୍ଣ ବାଳକ ଚରିତ। ଷଡ଼ ବରଷେ ନରହରି କାନନେ ଚରାନ୍ତି ବାଛୁରୀ। ଦିନକୁ ଦିନ ବଳିୟାର ଗାଈ ଜଗିଲେ ଦାମୋଦର। ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ଦିନେକ କୃଷ୍ଣ ବେଣୁ ନାଦେ ବାଳକେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପ ବାଳେ ବେଣୁ ବଜାନ୍ତି କୁତୂହଳେ। ଆଗେ ଅଡ଼ାଇ ବତ୍ସା ଗାଈ ମିଳିଲେ କୃଷ୍ଣ ବନେ ଯାଇ। କୋମଳ ଘାସ ନାନା ଫୁଲ କୋକିଳ ଶବଦେ ଚହଳ। ମୟୂର ନାଦ ଭୃଙ୍ଗ ମେଳେ ଗନ୍ଧ କୁସୁମ ଜଳସ୍ଥଳେ। ନବପଲ୍ଲବ ତରୁ ସ୍ଥିତ କୋମଳ ବହଇ ମରୁତ। ପଦ୍ମକୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ଅବନୀ। ଦେଖିଣ ଆନନ୍ଦ ଶ୍ରୀରଙ୍ଗ ବାଳକ ମେଳେ ରାମ ସଙ୍ଗ। ଫଳ କୁସୁମ ତରୁ ଗଣେ ଲାଗନ୍ତି ରାମର ଚରଣେ। ଦେଖି ହସିଲେ ଦାମୋଦର ରାମଙ୍କୁ ବୋଲନ୍ତି ମଧୁର। ଶ୍ରୀକୃଷ୍ଣ ଉବାଚ। ଭୋ ଦେବ ଦେଖ ତରୁଗଣେ ଲୋଟନ୍ତି ତୁମ୍ଭର ଚରଣେ। ଦେବେ ନ ପାନ୍ତି ଯାହା ଖୋଜି ତାହାଙ୍କୁ ତରୁଗଣେ ଭଜି। ତରିବେ ଭବବନ୍ଧ ତାପୁ ବୃକ୍ଷ ହୋଇଲେ କେଉଁ ପାପୁ। ଏ ଯେ ଭ୍ରମର ପକ୍ଷୀଗଣେ ନାଦେ ଭଜନ୍ତି ତୋ ଚରଣେ। ଦେବେ ଗୁପତେ ବନଚାରୀ ତୋତେ ପୂଜନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପେ ମୁନିଗଣେ ମନ ନିରୋପି ତୋ ଚରଣେ। ଦେଖ ଏ ମୟୂରଙ୍କ ନୃତ୍ୟ ମୃଗ ଯୁବତୀ ଯୂଥ ଯୂଥ। ଗୋପୀଙ୍କ ପ୍ରାୟେ ଛନ୍ତି ରହି ଦେଖନ୍ତି ନୟନ ପୂରୋଇ। ଦେଖ ଗଭୀର ପିକନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁଜନଙ୍କ ପ୍ରାୟେ ହୋଇ ଭାବନ୍ତି ତୋ ମୁଖ ଅନାଇ। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର। ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟେ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗ ମୃଗ ନିଶ୍ଚେ ଲଭିବେ ମୋକ୍ଷ ଯୋଗ। ଶୁକ ଉବାଚ। ଏମନ୍ତେ ରାମଙ୍କୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଗାଈ ଚରାନ୍ତି ବେଣୁ ଭାଇ ଆନନ୍ଦ କେ ପାରିବ କହି। ଗୋପାଳ ପୋଏ ଗୀତ ନାଦେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ଗୋପକୁମରେ ପ୍ରଶଂସି ମୁରଲୀ ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି ନାଚନ୍ତି ମୟୂରଙ୍କୁ ଦେଖି। ଶୁକ କୋକିଳ ନାଦ ଶୁଣି ମୁରଲୀ ନାଦେ ତାହା ଭଣି। ଗୋରୁଙ୍କୁ ଡାକନ୍ତି ସୁସ୍ୱରେ ଗମ୍ଭୀରେ ନାମ ଧରି ଧୀରେ। ପକ୍ଷୀଙ୍କ ନାଦ ଶୁଣି ଡାକି ପଶୁଙ୍କୁ ଚାହାନ୍ତି ନିରେଖି। ବେଳ ହୋଇଲା ଅବସାନ ଫୁଟିଲେ ରୋହିଣୀ ନନ୍ଦନ। ରାମର ଶ୍ରମ ଅନୁସରି ବୃକ୍ଷରେ ଉଠିଲେ ମୁରାରୀ। କୋମଳ ପତ୍ର ବୃକ୍ଷୁ ଆଣି ଶଯ୍ୟା ପାରିଲେ ଚକ୍ରପାଣି। ତହିଁ ଶୁଆଇ ହଳଧରେ ପାଦ ଚାପନ୍ତି ଧୀରେ ଧୀରେ। ଗୋପାଳ ପୋଏ ନୃତ୍ୟ କରି ମନ ତୋଷିଲେ ହଳଧାରୀ। କେଳି କରନ୍ତି ନାନା ରଙ୍ଗେ ବେଣୁ ବଜାନ୍ତି କୃଷ୍ଣ ସଙ୍ଗେ। ଉଠିଣ ରାମ ପ୍ରଶଂସି ହସ୍ତ ଧଇଲେ ବ୍ରହ୍ମରାଶି। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ ଗୋପାଳେ ବେଣୁ ନାଦେ ଗୀତ। କୃଷ୍ଣର ଶ୍ରମ ଦେଖି ପୋଏ ପଲ୍ଲବ ଆଣିଲେ ଥୋକାଏ। ବୃକ୍ଷର ମୂଳେ ଶଯ୍ୟା କରି ତହିଁ ଶୁଆଇଲେ ମୁରାରୀ। ଜାନୁରେ ରଖି ସୀମସ୍ଥାନ କେ ବସି ଚାପନ୍ତି ଚରଣ। ପତ୍ର ବିଞ୍ଚଣା କରି ବିଞ୍ଚି କେ ପାଣି କୃଷ୍ଣ ଦେହେ ସିଞ୍ଚି। ସୁସ୍ୱରେ କଲେ ଗୀତ ରସ ଯେଣେ ହୋଇବ ମନ ତୋଷ। ଏମନ୍ତେ ଗୋପ ବାଳ ସଙ୍ଗେ କୃଷ୍ଣ ଖେଳନ୍ତି ନାନା ରଙ୍ଗେ। ସୁଦାମା ନାମେ ଗୋପସୁତ କୃଷ୍ଣର ମିତ୍ର ସେ ଯୁକତ। ସୁବଳ ସ୍ତୋକ କୃଷ୍ଣ ଆଦି ଏମନ୍ତ ନାମ ପରସିଦ୍ଧି। ରାମ ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ଭୋ ରାମ ଶୁଣ ସାବଧାନ ଆଗେ ଯେ ଦିଶେ ତାଳବନ। ସୁପକ୍ୱ ଫଳ ରସମୟେ ଦେଖ ଲୋଭିତ ଦେବତାଏ। ପାଚିଣ ପଡ଼ୁଅଛି ତଳେ ପୁରୁଷେ ପ୍ରମାଣ ବହଳେ।
ବୃକ୍ଷେ ଅଛଇ ଅପ୍ରମିତ, ଗନ୍ଧେ ଲୋଭିତ ଆମ୍ଭ ଚିତ୍ତ। ପୂର୍ବେ ଏ ଫଳ ଲୋକେ ଖାନ୍ତି, ଏବେ ତ ଯାଇ ନ ପାରନ୍ତି। ଧେନୁକ ନାମେ ମହାସୁର, ସେ ତାଳବନେ ତାର ଘର। ବନ୍ଧୁ ବାନ୍ଧବ ଅପ୍ରମିତେ, ସେ ବନେ ଅଛନ୍ତି ନିଶ୍ଚିତେ। ତାହାର ଭୟେ ଲୋକେ ଡରି, ତିନି ଭୁବନ ପଡ଼େ ହୁରି। ଦେବେ ଡରନ୍ତି ତାର ନାଏଁ, ପ୍ରଚଣ୍ଡେ ପବନ ଯେ ବହେ। ଡରାଏ ଭୂତ ରୂପ ହୋଇ, ଲୋକେ ନ ଯାନ୍ତି ତାଳ ଖାଇ। ସୀମା ଆବୋରି ପୁର କରି, ସେ ପୁରେ ପଶି ତ ନ ପାରି। ଅପାର ଦିନୁ ସେହୁ ବାଟ, ପଡ଼ି ଅଛଇ ନନ୍ଦ ଚାଟ। ବୃଦ୍ଧେ କହନ୍ତି ପୂର୍ବବାଣୀ, ସେ ବନେ ଭୂତ ଥାଇ ପୁଣି। ଡରି ନ ଯାନ୍ତି ତହିଁ ଲୋକେ, ସେ ବନେ ନ ଆସନ୍ତି ଥୋକେ। ତୁ ନାଥ ହୋଇଲେ ସଦୟେ, ସେ ଫଳ ଭୁଞ୍ଜିବୁ ଥୋକାଏ। ଗୋପପୁରକୁ ନେବୁ ବହି, ଶୁଣି ହସନ୍ତି ବେନି ଭାଇ। ବୋଲନ୍ତି କଢ଼ାଅ ସେ ପଥ, ଆଗ ହୋଇଲେ ଗୋପୀନାଥ। ତା ଦେଖି ରୋହିଣୀ କୁମର, ଧାଇଁଲେ ପବନହୁଁ ଖର। ବେଗେ ପଶିଲେ ତାଳବନେ, ଗୋପାଳେ ମିଳିଲେ ବହନେ। ରୋହିଣୀ ସୁତ ଆଗ ହୋଇ, ବୃକ୍ଷକୁ ଦେଲେ ଦୋହଲାଇ। ଫଳ ଝାଡ଼ିଲେ ବୃକ୍ଷ ଚାଳି, ଘୋର ଶବଦେ ମହାବଳୀ। ବୃକ୍ଷକୁ ବୃକ୍ଷ ଦେହ ଲାଗି, ସକଳେ ପଡ଼ୁଛନ୍ତି ଭାଙ୍ଗି। ଫଳ ପଡ଼ିଲା ସବୁ ଝଡ଼ି, ଶବଦ ମେଘ ଘଡ଼ଘଡ଼ି। ବନରେ ଚହଳ ପଡ଼ିଲା, ତାଳ ବିପିନ ଭାଜିଗଲା। ଧେନୁକାସୁର ବୀରମଣି, ଲୋକମୁଖରୁ ତାହା ଶୁଣି। ପ୍ରତିଜ୍ଞା କରି ମହାବଳୀ, ବେଗେ ଧାଇଁଲା ପରଜ୍ୱଳି। ଭାଜିବା ଦେଖି ତାଳବନ, ଅସୁର କଲା ଘୋର ସ୍ୱନ। ଶବଦେ ଅବନୀ କମ୍ପିଲା, ରାମର ନିକଟେ ମିଳିଲା। ବେନି ଚରଣ ତୋଳି ବେଗେ, ମାଇଲା ହଳଧର ଅଙ୍ଗେ। କ୍ଷଣକେ ପଛ ଘୁଞ୍ଚା ଦେଇ, ପୁଣି ମାଇଲା ପାଦ ନେଇ। ଗର୍ଦ୍ଦଭ ସ୍ୱଭାବେ ଶବଦ କରି ମାଇଲା ବେନି ପାଦ। ଅନନ୍ତ କୋପେ ଗୁରୁତର, ଆକର୍ଷି ଧଇଲେ ପୟର। ବେନି ଚରଣ ଧରି କରେ, ବୁଲାଇ ପିଟିଲେ ବୃକ୍ଷରେ। କରେ ଘୁରାନ୍ତେ ହଳଧର, ଜୀବନ ଛାଡ଼ିଲା ଅସୁର। ତାଳ ସଙ୍ଗତେ ମୃତପିଣ୍ଡ, ମାଡ଼ି ପଡ଼ିଲା ଭୂମିଖଣ୍ଡ। ବନ୍ଧୁ କୁଟୁମ୍ବ ତାର ଯେତେ, ରାକ୍ଷସ ବଳ ଅପ୍ରମିତେ। ଧାଇଁଲେ ଅତି ଖରତରେ, ମିଳିଲେ ରାମର ଛାମୁରେ। ମାରନ୍ତି ପାଦଘାତ କରି, ଦେଖି ଧାଇଁଲେ ହଳଧାରୀ। ପଛ ଚରଣ କରେ ଧରି, ବୁଲାଇ ଅନ୍ତରାଳ କରି। ଏକ ଆରକେ ପ୍ରହାରିଲେ, ନିମିଷ ମାତ୍ରେ ସଂହାରିଲେ। ଅସୁରଙ୍କର ଦେହ ସଙ୍ଗେ, ତାଳ ପଡ଼ିଲା ଭୂମି ଭାଗେ। ମେଘ ଯେସନେ ଢାଙ୍କେ ଶୂନ୍ୟ, ଅସୁର ଦେହେ ବ୍ୟାପେ ବନ। ଦେଖି ସାନନ୍ଦ ଦେବତାଏ, ଆକାଶେ କଲେ ଜୟ ଜୟ। ପୁଷ୍ପ ବରଷି ଦେବତାଏ, ନିର୍ଭୟ ହୋଇଲେ ଥୋକାଏ। ତାଳ ଭୁଞ୍ଜିଲେ ଗୋପ ପୋଏ, ଘରକୁ ଆଣିଲେ ଥୋକାଏ। ସେଦିନୁ ଗୋପ ନର ନାରୀ, ନିର୍ଭୟେ ତାଳ ଭୋଗ କରି। ସେ ବନେ ଚରାଇଲେ ଗାଈ, ନିଶ୍ଚିନ୍ତେ ଶିଙ୍ଗା ବେଣୁ ବାଇ। ଦିନ ଅନ୍ତରେ ଗୋପେ ପଶି, ପଥେ ମୁରଲୀ ନାଦ ଘୋଷି। ଗୋପ ବାଳକ ମଧ୍ୟେ ଥାଇ, ରଙ୍ଗେ ନାଚନ୍ତି ବେନି ଭାଇ। ଗୋରଜ ଭୂଷଣ ଶରୀରେ, ଗୁଞ୍ଜ ମୟୂର ପୁଚ୍ଛ ଶିରେ। ହୃଦେ ଲମ୍ବଇ ବନମାଳ, କରେ ସୁରଙ୍ଗ ତାଳ ଫଳ। ଗୋପୀଏ ରାମ କୃଷ୍ଣ ଦେଖି, ନିର୍ମଳ କଲେ ଚର୍ମ ଆଖି। ଶ୍ରୀକୃଷ୍ଣ ଚାହିଁ ରସ ଭରେ, ମିଳିଲେ ନନ୍ଦର ମନ୍ଦିରେ। ଆନନ୍ଦେ ଯଶୋଦା ରୋହିଣୀ, କୋଳେ ବସାନ୍ତି ପୁତ୍ରେ ଆଣି। ପୁତ୍ରଙ୍କୁ ମାଜଣା କରାଇ, ସରଲବଣୀ ଅନ୍ନ ଦେଇ। ସେଜେ ଶୁଆଇ ପୁତ୍ର ବେନି, ସୁସ୍ୱରେ କଲେ ଗୀତଧ୍ୱନି। ଏମନ୍ତେ ବଞ୍ଚିଲେ ରଜନୀ, ପରୀକ୍ଷେ କହେ ଶୁକମୁନି। ପ୍ରଭାତେ ଉଠି ଦାମୋଦର, ବନେ ଚଳିଲେ ଧାତିକାର। ଗୋପକୁମରେ ଗାଈ ଘେନି, ଆନନ୍ଦେ କଲେ ବେଣୁଧ୍ୱନି। ଘରେ ରହିଲେ ହଳଧର, କୃଷ୍ଣ ବିଜୟେ ନଦୀ ତୀର। ଗୋରୁ ଚରାନ୍ତି ବନେ ପଶି, ରବି କିରଣ ପରକାଶି। ତୃଷ୍ଣାରେ ନ ପାରନ୍ତି ଚଳି, କାଳିନ୍ଦୀ ହ୍ରଦେ ଯାଇ ମିଳି। ସକଳେ କଲେ ଜଳପାନ, ତକ୍ଷଣେ ଛାଡ଼ିଲେ ଜୀବନ। ଗୋରୁ ଗୋପାଳ ପୋଏ ମରି, ଦେଖି ଚକିତ ନରହରି। ହ୍ରଦକୁ ଗୋବିନ୍ଦ ଅନାଇ, ବିଚାର କଲେ ଭାବଗ୍ରାହୀ। ଗରୁଡ଼ ପକ୍ଷୀରାଜ ଡରେ, କାଳିଅ ଅଛି କାଳିନ୍ଦୀରେ।
ତାହାର ବିଷେ ଜଳ ନାଶ, ଜନ୍ତୁଏ ନ କରନ୍ତି ଗ୍ରାସ। ଏ ଜଳ ବୃନ୍ଦାବନେ ଥିଲେ, ପ୍ରାଣ ପାଇବ କେହୁ ଭଲେ। ଭାରା ନିବାରେ ମୁହିଁ ଜାତ, ପୋଏ ହୋଇଲେ ପ୍ରାଣେ ହତ। ନିର୍ବିଷ କରିବଇଁ ଆଜ, ଏଣେ ମୋହର ବଡ଼ କାର୍ଯ୍ୟ। ଏତେ ବିଚାରି ଭାବଗ୍ରାହୀ, ଅମୃତ ନୟନେ ଅନାଇ। ଗୋପ ବାଳକ ଗୋରୁ ସଙ୍ଗେ, ଜୀବନ ଦେଲେ ଶିରୀ ରଙ୍ଗେ। ଗୋରୁ ବାଳକ ସଙ୍ଗ କରି, ଗୋପେ ମିଳିଲେ ନରହରି। ସେ ହରି ଚରଣ କମଳେ, ଚିତ୍ତ ମରହୁ ଭୃଙ୍ଗ ମେଳେ। ହେ ଦୟାନିଧି ଦୟା କରି, ଏ ଦୀନ ଜନେ କର ପାରି। କୃଷ୍ଣ ଚରିତ ଭାଗବତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଧେନୁକବଧ ନାମ ଷୋଡ଼ଶ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।